ଅଧିବେଶନ 8। ଅଧିବେଶନ 8ରେ ଦେଇଛି ଆମ ସମ୍ବିଧାନ। ତ ପିଲାମାନେ, ଆମେ ଆଜି ଆମ ସମ୍ବିଧାନ ଅଧିବେଶନ 8 କରିବା। କ'ଣ ଦେଇଛି ଶିକ୍ଷଣ କାର୍ଯ୍ୟ 1 ଦେଖିବା ନା ଗୋଟେ କବିତା ଆବୃତ୍ତି। ଶିକ୍ଷାର୍ଥୀମାନଙ୍କ ପାଇଁ ସୂଚନା ଦେଇଛି ଯେ ଗୋଲାକୃତିରେ ଠିଆ ହୁଅ, ସମବେତ ଭାବରେ କବିତାଟିକୁ ଆବୃତ୍ତି କର, କବିତାଟିର ତଳେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କୁହ। ଆଚ୍ଛା, ଆମେ ସବୁ we the people. ସ୍ୱାଧୀନ ଏବେରେ ଆମେ ନିଜ କାମ ନିଜେ ହିଁ କରିବା, ଚଲାପଥ ହେଉ ଅବା ଲକ୍ଷ୍ୟସ୍ଥଳ ଆମେ ନିଜେ ତିଆରିବା। ବଡ଼ ସାନ କେହି ରହିବେନି ଏଠି, ସାଥୀ ହୋଇ ଆମେ ଚାଲିବା, ସଭିଙ୍କର ଅଧିକାର ଏକାପରି ହାତେ ହାତ ଧରି ଚାଲିବା। ଆମେ ସବୁ we the people. କେହି ରହିବେନି ଅନାହାରରେ, ପୁଣି ସଭିଙ୍କୁ ମିଳିବ ଦାନା ଏଠି, ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ଥିବ, ସବୁ ମୁଖେ ଥିବ ଫୁଲ ଫୁଟି। ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ, ଝିଅ ପୁଅ ହୋଇ ସାଥୀ ଏଠି, ଆମେ ସବୁ we the people. ଶ୍ରମିକର ଶ୍ରମ କେତେ ଯେ ମହାନ, ସମାନ ତାହାର ହେବଟି, ଜଳ ଅବା ଜମି ଖଣି ଅବା ନଦୀ, ଆମେ ସଭିଙ୍କର ଏସବୁ ସମ୍ପତ୍ତି। କେହି ଲୁଟିବେନି ସମ୍ପଦ ଆମର, ଫସଲ ଫଳାଇ ଆମରି ଜମିରେ ମୁଖେ ଫୁଟାଇବା ହସଟି। ଆମେ ସବୁ we the people. ଜାତି ଧର୍ମ ବର୍ଣ୍ଣ ଭେଦଭାବ ଛାଡ଼ି ଚଳିବାରେ ଆମେ ମନକୁ ମିଶାଇ, ଭଳି ଭଳି ଭାଷା କଳା ସଂସ୍କୃତି ପଲ୍ଲବିତ ହେବ। ଏ ମାଟି ଆମର, ଆମେ ଏ ମାଟିର, ସ୍ୱାଧୀନତା ଆମ ଚିରଦିନ, ଆମେ ସବୁ we the people. ବାহ, ବଢ଼ିଆ କବିତାଟିଏ ଥିଲା, ପଢ଼ିନେଲେ। ଏବେ ଆମକୁ କ'ଣ କାମ ଦେଇଛି ଦେଖିବା ନେକ୍ସଟ ପେଜ୍ରେ। ତ କିଛି ପ୍ରଶ୍ନ ଦେଇଛି, ଏହି କବିତାଟିର ନାମ କ'ଣ? ଏହି କବିତାଟିର ନାମ, ଏହି କବିତାଟିର ନାମ ଆମେ ସବୁ। ଆମେ ସବୁ। ଆମର ଲକ୍ଷ୍ୟ କ'ଣ ହେବା ଦରକାର ବୋଲି କବିତାରେ କୁହାଯାଇଛି? ଆମର ଲକ୍ଷ୍ୟ କ'ଣ ହେବା ଦରକାର ବୋଲି ଏହି କବିତାରେ କୁହାଯାଇଛି? ମୁଁ ଏଠି ଉତ୍ତର ଲେଖିଦେଉଛି ତାର, ଦେଖିନିଅ। ତ ପିଲାମାନେ, ତା ପୂର୍ବରୁ କହି ରଖେ, ଯଦି ତୁମେମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଫଟାଫଟ ସବସ୍କ୍ରାଇବ୍ କର। ଆଉ ପୂର୍ବ ଭିଡ଼ିଓ ଯଦି ଦେଖିନାହଁ, ଅଧିବେଶନ 8ରେ ଆସିକି ଆମେ ପହଞ୍ଚିଲେଣି। ଯଦି ତୁମେ ଅଧିବେଶନ 1ରୁ 7 ପର୍ଯ୍ୟନ୍ତ ଦେଖିନାହଁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପ୍ଲେଲିଷ୍ଟକୁ ଯାଇକରି ଦେଖିନିଅ। ପ୍ଲେଲିଷ୍ଟର ନାଁ ହେଉଛି ସେଭେନ୍ଥ କ୍ଲାସ୍ ବର୍ଣ୍ଣାଳୀ। ଠିକ୍ ଅଛି, ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। କରିଦେଇଛ, ଭେରି ଗୁଡ୍। ତ ଏବେ ଲେଖିବା ଆମର ଲକ୍ଷ୍ୟ କ'ଣ ହେବା ଦରକାର ବୋଲି କବିତାରେ କୁହାଯାଇଛି ନା ସ୍ୱାଧୀନ ଭାବରେ ଆମ୍ଭେମାନେ ନିଜର ଲକ୍ଷ୍ୟସ୍ଥଳ ତିଆରି କରିବା, ନିଜର ଲକ୍ଷ୍ୟସ୍ଥଳ ତିଆରି କରିବା ଏବଂ ବଡ଼ ସାନ ବଡ଼ ଭେଦଭାବ ଭୁଲି, ସାନ ବଡ଼ ଭେଦଭାବ ଭୁଲି ସମସ୍ତେ ମିଳିମିଶି କାମ କରିବା, ସମସ୍ତେ ମିଳିମିଶି କାମ କରିବା। ସ୍ୱାଧୀନ ଭାବରେ ଆମ୍ଭେମାନେ ନିଜର ଲକ୍ଷ୍ୟସ୍ଥଳ ତିଆରି କରିବା ଏବଂ ସାନ ବଡ଼ ଭେଦଭାବ ଭୁଲି ସମସ୍ତେ ମିଳିମିଶି କାମ କରିବା। ଠିକ୍ ଅଛି। ତ ନେକ୍ସଟ କ'ଣ ଦେଇଛି, ନେକ୍ସଟ ନମ୍ବର କ୍ୱେଶ୍ଚିନ୍ ଦେଖିବା। 3 ନମ୍ବର ନା କବିତାରେ କେଉଁ ମୁଖ୍ୟ କଥା ଗୁଡ଼ିକ ବିଷୟରେ ସୂଚନା ଦିଆଯାଇଛି? ଆଚ୍ଛା, 3 ନମ୍ବର, କବିତାରେ ମୁଖ୍ୟତଃ ବ୍ୟକ୍ତି ସ୍ୱାଧୀନତା, ସମାନତା, ଜାତି ଧର୍ମ, ବର୍ଣ୍ଣ ଭେଦଭାବ ନିର୍ବିଶେଷରେ ଜଳ, ଜମି, ଶ୍ରମ ଶକ୍ତି ଶ୍ରମ ଶକ୍ତି ସମ୍ପତ୍ତିରେ ସମସ୍ତଙ୍କର ସମାନ ଅଧିକାର ସାବ୍ୟସ୍ତ କରିବା ବିଷୟରେ କୁହାଯାଇଛି। ସମସ୍ତଙ୍କ ପାଇଁ ବାସଗୃହ, ଖାଦ୍ୟ, ଶିକ୍ଷା, ସଂସ୍କୃତି ଉପଲବ୍ଧ ହେବ। ହେଲା। ତ ନେକ୍ସଟ ଶିକ୍ଷଣ କାର୍ଯ୍ୟ 2 କରିବା। ଶିକ୍ଷଣ କାର୍ଯ୍ୟ 2 ଦେଇଛି ସମ୍ବିଧାନ ପ୍ରସ୍ତାବନା ପଠନ ଓ ଆଲୋଚନା। ତଳେ ଥିବା ଭାରତର ସମ୍ବିଧାନ ପ୍ରସ୍ତାବନା ସୂଚନା ଫର୍ଦ୍ଦଟିକୁ ଅଧ୍ୟୟନ କର। ଏହାପରେ ଏହାକୁ ସମ୍ପର୍କିତ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଆଚ୍ଛା, ଭାରତର ସମ୍ବିଧାନ ପ୍ରସ୍ତାବନା କ'ଣ ଦେଇଛି ପଢ଼ିଦେବା ଟିକେ। ଆମେ ଭାରତବାସୀ ଭାରତକୁ ଏକ ସାର୍ବଭୌମ୍ୟ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରୂପେ ଗଠନ କରିବା ପାଇଁ ଦୃଢ଼ ସଂକଳ୍ପ ନେଇ ଓ ଏହାର ନାଗରିକଙ୍କୁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ, ଚିନ୍ତା, ଅଭିବ୍ୟକ୍ତି, ପ୍ରତ୍ୟୟ, ଧର୍ମୀୟ ବିଶ୍ୱାସ ଏବଂ ଉପାସନାର ସ୍ୱତନ୍ତ୍ରତା, ସ୍ଥିତି ଓ ସୁବିଧା ସୁଯୋଗର ସମାନତାର ସୁରକ୍ଷା ପ୍ରଦାନ କରିବାକୁ ତଥା ବ୍ୟକ୍ତି ମର୍ଯ୍ୟାଦା ଏବଂ ରାଷ୍ଟ୍ରର ଐକ୍ୟ ଓ ସଂହତି ନିଶ୍ଚିତ କରି ସେମାନଙ୍କ ମଧ୍ୟରେ ଭ୍ରାତୃଭାବ ଉତ୍ସାହିତ କରିବାକୁ ଏହି 1949 ମସିହା ନଭେମ୍ବର 26 ତାରିଖ ଦିନ ଆମର ସମ୍ବିଧାନ ପ୍ରଣୟନ ସଭାରେ ଏତଦ୍ୱାରା ଏହି ସମ୍ବିଧାନକୁ ଗ୍ରହଣ ଓ ପ୍ରଣୟନ କରୁଅଛୁ ଏବଂ ଆମ ନିଜକୁ ଅର୍ପଣ କରୁଅଛୁ। ବାহ, ବଢ଼ିଆ କଥା ଥିଲା। ଭାରତର ସମ୍ବିଧାନର ପ୍ରସ୍ତାବନାଟାକୁ ଆମେ ପଢ଼ିନେଲେ। ନେକ୍ସଟ ଏବେ ଆମକୁ କ'ଣ କ୍ୱେଶ୍ଚନ୍ ଦେଇଛି ଦେଖିବା। ଦେଖ, ଏଠି ବହୁତ ବଢ଼ିଆ ଜିନିଷ ଦେଇଛି, ଗୁରୁତ୍ୱପୂର୍ଣ୍ଣ ଶବ୍ଦାବଳୀର ଅର୍ଥ। ସାର୍ବଭୌମ୍ୟର ଅର୍ଥ କ'ଣ ନା ବାହ୍ୟ ହସ୍ତକ୍ଷେପରୁ ମୁକ୍ତ ରହି ନିଜ ଦ୍ୱାରା ନିଜେ ଶାସିତ ହେବା। ସମାଜବାଦ ବ୍ୟବସ୍ଥାରେ ସମସ୍ତ ସମ୍ବଳ ସରକାରଙ୍କ ମାଲିକାନାରେ ଥାଏ, ସରକାର ଏହାକୁ ନିୟନ୍ତ୍ରଣ କରନ୍ତି। ଜାତି, ଲିଙ୍ଗ, ଧର୍ମ ତଥା ସାମାଜିକ ସ୍ଥିତି ନିର୍ବିଶେଷରେ ସମସ୍ତଙ୍କ ମଧ୍ୟରେ ସେବା, ସମ୍ବଳ ଓ ସୁଯୋଗର ସମବଣ୍ଟନ। ଧର୍ମନିରପେକ୍ଷ, ସବୁ ଧର୍ମକୁ ସମାନ ଗୁରୁତ୍ୱ ଓ ସମ୍ମାନ ପ୍ରଦାନ। ଜାତି, ଧର୍ମ, ବର୍ଣ୍ଣ, ଗଣତାନ୍ତ୍ରିକ କ'ଣ ନା ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଓ ସାମାଜିକ ସ୍ଥିତି ନିର୍ବିଶେଷରେ ସମସ୍ତେ ସମାନ ଓ ସମସ୍ତଙ୍କର ଭୋଟ ଦେବାର ଅଧିକାର। ସାଧାରଣତନ୍ତ୍ର କ'ଣ ନା ନିର୍ବାଚିତ ରାଷ୍ଟ୍ରମୁଖ୍ୟ ଓ ଲୋକପ୍ରତିନିଧିମାନଙ୍କ ଦ୍ୱାରା ଦେଶର ଶାସନ ପରିଚାଳିତ। ସ୍ୱତନ୍ତ୍ରତାର ଅର୍ଥ ଚିନ୍ତା, ଅଭିବ୍ୟକ୍ତି, ପ୍ରତ୍ୟୟ, ଧାର୍ମିକ ବିଶ୍ୱାସ ଓ ଉପାସନା ଆଦିରେ ସ୍ୱାଧୀନତା। ସମାନତା, ସ୍ଥିତି ଓ ସୁବିଧା ସୁଯୋଗର ସମାନତା। ଭ୍ରାତୃଭାବ, ଗୋଟିଏ ବଡ଼ ପରିବାରର ଅଂଶ ଭାବେ ସମସ୍ତଙ୍କର ସମାନ ଗୁରୁତ୍ୱ। ମର୍ଯ୍ୟାଦା, ବ୍ୟକ୍ତି ଭାବେ ସମସ୍ତଙ୍କର ସମାନ ସମ୍ମାନ ପାଇବାର ଅଧିକାର। ନ୍ୟାୟ, ନାଗରିକମାନଙ୍କ ପାଇଁ ସାମାଜିକ, ଅର୍ଥନୈତିକ, ରାଜନୈତିକ କ୍ଷେତ୍ରରେ ଆବଶ୍ୟକତା ଆଧାରିତ ସୁବିଧା ସୁଯୋଗ। ତ ବହୁତ ସୁନ୍ଦର କଥା ଗୁଡ଼ିକ ଆମେ ଅର୍ଥ ଗୁଡ଼ିକ ଜାଣିଲେ। ତ ଏବେ କିଛି ପ୍ରଶ୍ନ ଦେଇଛି, ତାର ଆଲୋଚନା କରିବା ଯେ ସମ୍ବିଧାନର ପ୍ରସ୍ତାବନାରେ କେଉଁ ମୁଖ୍ୟ କଥା ଗୁଡ଼ିକ ରଖାଯାଇଛି। ଆଚ୍ଛା, ଏଇଟା 1 ନମ୍ବର। ତ 1 ନମ୍ବର ଉତ୍ତର ଲେଖିବା, ସମ୍ବିଧାନର ପ୍ରସ୍ତାବନାରେ। ତ ପିଲାମାନେ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଫଟାଫଟ ସବସ୍କ୍ରାଇବ୍ କରିନିଅ। ଆଉ ତୁମମାନଙ୍କର ସୁବିଧା ପାଇଁ ମୁଁ ଗୋଟେ ପ୍ଲେଲିଷ୍ଟ ମଧ୍ୟ ବନେଇ ଦେଇଛି। ଯଦି କୌଣସି ଅଧିବେଶନ ତୁମେ ଦେଖିପାରି ନାହଁ, ତାହେଲେ ପ୍ଲେଲିଷ୍ଟକୁ ଯାଇକରି ଦେଖିପାରିବ। ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ହୋମ୍ ପେଜ୍କୁ ଯାଇକରି ପ୍ଲେଲିଷ୍ଟକୁ ଯାଇକରି ସବୁଯାକ ଭିଡ଼ିଓ ଦେଖିନିଅ। ଠିକ୍ ଅଛି। ତ ସମ୍ବିଧାନର ପ୍ରସ୍ତାବନାରେ ଭାରତକୁ ଏକ ସାର୍ବଭୌମ୍ୟ, ସମାଜବାଦୀ, ଧର୍ମ ନିରପେକ୍ଷ, ଗଣତାନ୍ତ୍ରିକ, ସାଧାରଣତନ୍ତ୍ର, ରାଷ୍ଟ୍ର ରୂପେ ଗଠନ କରିବା ପାଇଁ ଘୋଷଣା କରାଯାଇଛି। ଏହାର ନାଗରିକମାନଙ୍କୁ ସାମାଜିକ, ଅର୍ଥନୈତିକ, ରାଜନୈତିକ ନ୍ୟାୟ, ଚିନ୍ତା, ଅଭିବ୍ୟକ୍ତି, ପ୍ରତ୍ୟୟ, ଧର୍ମୀୟ ବିଶ୍ୱାସ ଏବଂ ଏଇଠି ଲେଖିଦେଉଛି ତଳେ, ଏବଂ ଧର୍ମୀୟ ବିଶ୍ୱାସ ଏବଂ ଉପାସନାର ସ୍ୱାତନ୍ତ୍ରତା, ସ୍ଥିତି ଓ ସୁବିଧା ସୁଯୋଗର ସମାନତାର ସୁରକ୍ଷା ପ୍ରଦାନ ତଥା ବ୍ୟକ୍ତି ମର୍ଯ୍ୟାଦା ଓ ରାଷ୍ଟ୍ରର ଐକ୍ୟ ଓ ସଂହତି ଓ ଭ୍ରାତୃଭାବ ବିଷୟରେ କୁହାଯାଇଛି। ହେଲା, ତ ତୁମେ ଗୋଟେ ଖାତାରେ ହିଁ କରୁଥିବ ଏଗୁଡ଼ାକ, ଏଥିରେ ଜାଗା ହେବନି ଏଠି, ତ ନୋଟ୍ କରିକିରି ଏଗୁଡ଼ାକ ଲେଖିକିରି ରଖିବ। ତାପରେ ଦେଇଛି ସାର୍ବଭୌମ୍ୟ କହିଲେ କ'ଣ ବୁଝ? ସାର୍ବଭୌମ୍ୟ କହିଲେ କ'ଣ ବୁଝ? ସାର୍ବଭୌମ୍ୟ କହିଲେ ବା ସାର୍ବଭୌମ୍ୟ ଅର୍ଥାତ୍ ଏଠି ଲେଖିଦେଉଛି ଦେଖ 2 ନମ୍ବର, ସାର୍ବଭୌମ୍ୟ ଅର୍ଥାତ୍ ବାହ୍ୟ ହସ୍ତକ୍ଷେପରୁ ମୁକ୍ତ ରହି ନିଜ ଦ୍ୱାରା ନିଜେ ଶାସିତ ହେବା, ନିଜେ ଶାସିତ ହେବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଧର୍ମ ନିରପେକ୍ଷତାର ଅର୍ଥ କ'ଣ? ଧର୍ମ ନିରପେକ୍ଷତାର ଅର୍ଥ 3 ନମ୍ବର, ଧର୍ମ ନିରପେକ୍ଷତାର ଅର୍ଥ ସବୁ ଧର୍ମକୁ ସମାନ ଗୁରୁତ୍ୱ ଓ ସମ୍ମାନ ପ୍ରଦାନ। ଧର୍ମ ନିରପେକ୍ଷତାର ଅର୍ଥ ସବୁ ଧର୍ମକୁ ସମାନ ଗୁରୁତ୍ୱ ଓ ସମ୍ମାନ ପ୍ରଦାନ। ତାପରେ ଗଣତନ୍ତ୍ର ସମ୍ପର୍କରେ ଏଠି କ'ଣ କୁହାଯାଇଛି? ଆଚ୍ଛା, ଗଣତନ୍ତ୍ର ଅର୍ଥ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଓ ସାମାଜିକ ସ୍ଥିତି ନିର୍ବିଶେଷରେ ସମସ୍ତେ ସମାନ, ସମସ୍ତେ ସମାନ ଓ ସମସ୍ତଙ୍କର ଭୋଟ ଦେବାର, ସମସ୍ତଙ୍କର ଭୋଟ ଦେବାର ଅଧିକାର ଅଛି। ଗଣତନ୍ତ୍ର ଅର୍ଥ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଓ ସାମାଜିକ ସ୍ଥିତି ନିର୍ବିଶେଷରେ ସମସ୍ତେ ସମାନ ଓ ସମସ୍ତଙ୍କର ଭୋଟ ଦେବାର ଅଧିକାର ଅଛି। ତ ପିଲାମାନେ, ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓକୁ ଲାଇକ୍ଟେ ମଧ୍ୟ କରିନିଅ। ନେକ୍ସଟ କ୍ୱେଶ୍ଚିନ୍ ଲେଖିବା, ଭ୍ରାତୃତ୍ୱ କହିଲେ ତୁମେ କ'ଣ ବୁଝ? ଭ୍ରାତୃତ୍ୱ କହିଲେ ଗୋଟିଏ ବଡ଼ ପରିବାରର ଅଂଶ ଭାବେ, ଗୋଟିଏ ବଡ଼ ପରିବାରର ଅଂଶ ଭାବେ ସମସ୍ତଙ୍କର ସମାନ ଗୁରୁତ୍ୱକୁ ବୁଝାଏ। ହେଲା। ନେକ୍ସଟ, ମର୍ଯ୍ୟାଦା କହିଲେ ତୁମେ କ'ଣ ବୁଝ? ମର୍ଯ୍ୟାଦା କହିଲେ, 6 ନମ୍ବର, ମର୍ଯ୍ୟାଦା କହିଲେ ବ୍ୟକ୍ତି ଭାବେ ସମସ୍ତଙ୍କର ସମାନ ସମ୍ମାନ ପାଇବାକୁ ବୁଝାଏ, ପାଇବାକୁ ବୁଝାଏ। ହେଲା। ତ ଶିକ୍ଷଣ କାର୍ଯ୍ୟ 2 ସରିଲା, ଏଇଠି ରହିବା। ନେକ୍ସଟ ଭିଡ଼ିଓରେ ମୁଁ ଶିକ୍ଷଣ କାର୍ଯ୍ୟ 3ଟି ଆଲୋଚନା କରିବି। ତ ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଟିକେ କରିନିଅ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ କରିବା ସହିତ ଗୋଟେ ମନପସନ୍ଦିଆ କମେଣ୍ଟ ଟିକେ ମଧ୍ୟ କରିନେବ। Thank you.